ସୀମା ବିବାଦ ନେଇ ରାଜ୍ୟସଭାରେ ରାଜନୀତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ ପରେ କଂଗ୍ରେସର ହଲ୍ଲାବୋଲ। ସୀମା ଲଙ୍ଘୁଛି ଆରୋପ ପ୍ରତ୍ୟାରୋପ। ଦୀର୍ଘ ଦିନ ଧରି ସୀମା ବିବାଦକୁ ନେଇ ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ସଂଘର୍ଷରେ ଫୁଲ ବ୍ରେକ୍ ଲାଗିଛି। ଭାରତ ଓ ଚୀନ ଉଭୟ ଦେଶର ସହମତି ପରେ ଏଲ୍ଏସିରୁ ଜୋରସୋରରେ ସେନା ପ୍ରତ୍ୟାହାର କରୁଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ଗୁରୁବାର ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିବୃତ୍ତି ରଖିଥିଲେ। ବାସ୍, ଏହାପରେ କଂଗ୍ରେସ ମୋଦି ସରକାରଙ୍କ ଉପରେ ନିଶାନା ସାଧିଛି। ଗୁରୁବାର ସୀମା ପ୍ରତ୍ୟାହାର କରି ରାଜନାଥ ବିବୃତ୍ତି ରଖିବା ସହ ଭାରତର ଏକ ଇଞ୍ଚ ଜମି ମଧ୍ୟ କେହି ନେଇପାରିବେ ନାହିଁ ବୋଲି କହିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ତେବେ ଶୁଣନ୍ତୁ କଣ କହିଥିଲେ ରାଜନାଥ।
महोदय, फ्रिक्शन क्षेत्रों में डिसएंगेजमेंट के लिए भारत का यह मत है कि 2020 की फॉरवर्ड डिप्लॉयमेंट जो एक दूसरे के बहुत नजदीक हैं वे दूर हो जाएं और दोनों सेनाएं वापस अपनी अपनी स्थायी या मान्य चौकियों पर वापस लौट जाएं। सभापति महोदय, बातचीत के लिए हमारी स्ट्रेटजी तथा अप्रोच माननीय प्रधानमंत्री जी के इस दिशा निर्देश पर आधारित है कि हम अपनी एक इंच जमीन भी किसी और को नहीं लेने।
ରାଜନାଥଙ୍କ ଏ ବୟାନ ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଚୀନ ପ୍ରସଙ୍ଗରେ ଏକ ପ୍ରେସମିଟ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜମିକୁ ଚୀନ ହାତରେ ଟେକି ଦେଇଛନ୍ତି ବୋଲି କହିଛନ୍ତି ରାହୁଲ। ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ନିଜର ମତ ରଖିଥିଲେ, କିନ୍ତୁ କିଛି ଘଟଣା ସ୍ପଷ୍ଟ ହେବା ଦରକାର। ଭାରତ ସରକାର ଲଦାଖରେ ଏପ୍ରିଲ ପୂର୍ବ ସ୍ଥିତି ଲାଗୁ କରିବାକୁ ଚାହୁଁଥିଲେ। ଏବେ ପ୍ରତିରକ୍ଷା ମନ୍ତ୍ରୀ ଆସି ସଂସଦରେ ବୟାନ ଦେଉଛନ୍ତି। ଭାରତର ସ୍ଥାନ ଫିଙ୍ଗର 4 ରହିଛି, କିନ୍ତୁ ସରକାର ଫିଙ୍ଗର 3କୁ ନେଇ ସହମତି ପ୍ରକାଶ କରିଛନ୍ତି। ଫଳରେ ପ୍ରଧାନମନ୍ତ୍ରୀ ଭାରତୀୟ ଭୂମିକୁ ଚୀନକୁ କଣ ପାଇଁ ଦେଲେ ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ସେପଟେ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ପପୁ ବୋଲି କହିବା ସହ ସେ ଦେଇଥିବା ମନ୍ତବ୍ୟକୁ ଅସ୍ୱୀକାର କରିଛନ୍ତି।
हिंदुस्तान की सरकार की नेगोशिएटिंग पोजीशन चाइना के साथ स्टेटस को एंटी 2020, अप्रैल 2020, उसको सरकार भूल गई, उसको छोड़ दिया, उसको फेंक दिया। चाइना के सामने नरेंद्र मोदी ने अपना सिर झुका दिया, मत्था टेक दिया। हमारी जमीन फिंगर 4 तक है। नरेंद्र मोदी ने फिंगर 3 से फिंगर 4 की जमीन, जो हिंदुस्तान की पवित्र जमीन है, वो चाइना को पकड़ा दी है।
अब ये कुंद बुद्धि का कमाल है या कुंदे की टाल है, ये तो खुद ही कांग्रेस बता पाएगी। पार्लियामेंट के अंदर रक्षा मंत्री जी ने बहुत स्पष्ट तरीके से, बहुत साफ तरीके से देश की सुरक्षा के बारे में कहा, जिसको सबने स्वीकार किया।
ବାରମ୍ବାର ଆଲୋଚନା ପରେ ମଧ୍ୟ ଥମୁନି ସୀମା ତାତି। ସେପଟେ ସୀମା ଲଙ୍ଘୁଛି ଆରୋପ ପ୍ରତ୍ୟାରୋପ। Bureau report, MBC news.